ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କର ଟାଳଟୁଳ ନୀତି, ସ୍କୁଲ ଯିବାରୁ ବଞ୍ଚିତ ଛାତ୍ରଛାତ୍ରୀ। 100ରୁ ଅଧିକ ପିଲା ଯାଇପାରୁନାହାନ୍ତି ସ୍କୁଲ। ଅଭିଯୋଗ ଅନୁସାରେ ପାରାଦୀପ ଏନ୍ଏସି ବାଳକ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟକୁ ଯିବାକୁ ଛାତ୍ରଛାତ୍ରୀଙ୍କୁ ଏକ ବସ୍ ଯୋଗାଇ ଦେଇଛନ୍ତି ବନ୍ଦର କର୍ତ୍ତୃପକ୍ଷ। ଏଥିପାଇଁ ଛାତ୍ରଛାତ୍ରୀମାନେ ବାର୍ଷିକ 2250 ଟଙ୍କା ପ୍ରଦାନ ବି କରନ୍ତି। ମାତ୍ର ଚଳିତ ବର୍ଷ କିଛି ପିଲାଙ୍କଠାରୁ ଟଙ୍କା ନେଇ ଅନ୍ୟମାନଙ୍କର ଦେୟ ଫେରାଇ ଦେଇଛନ୍ତି କର୍ତ୍ତୃପକ୍ଷ। ଫଳରେ 100ରୁ ଅଧିକ ପିଲା ଏବେ ସ୍କୁଲ ଯିବାରୁ ବଞ୍ଚିତ ହେଉଛନ୍ତି। ଦୈନିକ 10ରୁ 12 କିଲୋମିଟର ରାସ୍ତା ଦେଇ ସ୍କୁଲ ଯିବାକୁ ବ୍ୟବସ୍ଥା ମଧ୍ୟ ନାହିଁ। ପ୍ରତିବାଦରେ ପାରାଦୀପ ଦୋଛକି ନିକଟରେ ବିକ୍ଷୋଭ କରିଥିଲେ ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ସମସ୍ତେ ଆନ୍ଦୋଳନରୁ ଓହରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଅଭିଭାବକ।
ଦିନ ଆଗରୁ ବସ୍ ପାସ୍ ପାଇଁ ପଇସା ମାଗିଥିଲେ। 15 ତାରିଖ ଭିତରେ ଡିପୋଜିଟ୍ କରିବାକୁ କହିଲେ। 15 ତାରିଖ ଭିତରେ ଆମେ ଡିପୋଜିଟ୍ କରିଲୁ। କିଛି ପିଲା ବି ଦେଇନାହାନ୍ତି 15 ତାରିଖ ଭିତରେ। ସେ ଲେଟ୍ରେ ଦେଲେ। ସାର୍ ସେମିତି ଲେଟ୍ ନେଇକି ପୋର୍ଟରେ ପଇସା ଦେଲେ। ପୋର୍ଟ କହିଲେ ଲେଟ୍ ହେଇଥିବାରୁ ଆମେ ପଇସା ନେଇପାରିବୁନି, ଯେଉଁମାନଙ୍କର ବସ୍ ପାସ୍ ହେଇନି ସେଇମାନେ ବସ୍ରେ ଯାଇପାରିବେନି। କିନ୍ତୁ ଆମେ ଦଶମ ପିଲା ମାସେରୁ ଅଧିକ ଦିନ ହେଇଗଲେ ଆମର ବନ୍ଦ ଅଛି ସ୍କୁଲ। ସେଥିପାଇଁ ଆମର ଦାବି ରହିଛି ବସ୍, ଏଇ ସ୍କୁଲ ବସ୍ରେ ହିଁ ଆମେ ଯିବୁ। ଯଦି ସ୍କୁଲ ବସ୍ରେ ନ ନେବେ ତାହେଲେ ଆମେ ସେ ବସ୍କୁ ଅଟକେଇବୁ। କିନ୍ତୁ ସେ ବସ୍ ବାଲା ରାଇସ୍ ମିଲ୍ ପିଲା, ସେ ବି ଏନ୍ଏସି ପିଲା, ସେ ବି ଦଶମ ଆମରି ସହିତ ପଢ଼ୁଛନ୍ତି, ତାଙ୍କୁ ନେଉଛନ୍ତି, ହେଲେ ଉଦୟବଟ ପିଲାକୁ ନେଉନାହାନ୍ତି।
ଆଜି ନୁହେଁ, ଆଜି 2 ମାସ ଧରିକି ଆମ ପିଲା ସ୍କୁଲ ଯାଇପାରୁନାହାନ୍ତି। ଆମେ ବସ୍ ପାସ୍ ପାଇଁ ପଇସା ଦେଇଥିଲୁ। ସାର୍ ଡିପୋଜିଟ୍ ଦେଇଛି କି ନ ଦେଇଛି ଜାଣିନି। ସାର୍ ପଇସା ଆମକୁ ଫେରାଇ ଦେଲେ। ଫେରାଇ ଦେଲେ ଯଦି ଅଲଗା ପିଲା କାହିଁ ଯିବେ? ବସ୍ତି ଭିତରେ ଯଦି ବସ୍ ଯିବ ସମସ୍ତଙ୍କ ପାଇଁ ଯିବ, ଆଉ ଯଦି ବନ୍ଦ ହେବ ସମସ୍ତଙ୍କ ପାଇଁ ବନ୍ଦ ହେବ।
ସେମାନେ ପୋର୍ଟ ବସ୍ରେ ଯିବା ଆସିବା କରୁଥିଲେ। ତାଙ୍କର ଦେୟ ଯେଉଁ ଅଛି ବାର୍ଷିକ 2250 ଟଙ୍କା, ତାର ତାଙ୍କୁ ଯେଉଁ ଅଧ୍ୟକ୍ଷ ସ୍କୁଲର ଯେଉଁ ସ୍ଥାନୀୟ ଅଧ୍ୟକ୍ଷଙ୍କୁ ଦିଆଯାଇଥିଲା ଏବଂ ବିଳମ୍ବ ହେବାରୁ ପାରାଦୀପ ପୋର୍ଟ ଆଉ ନେଲା ନାହିଁ, ଫେରାଇ ଦେଲେ। ତ ଯେତେବେଳେ ଫେରାଇ ଦିଆଗଲା, ପିଲାମାନେ ଆଉ ବସ୍ରେ ତାଙ୍କୁ ଆଉ ଆଲାଉ କରାଗଲା ନାହିଁ। ଏଇଟା ଦୋଷ କାହାର? ଦୋଷ ହେଉଛି ସ୍ଥାନୀୟ ପ୍ରଶାସକର ଏବଂ ବିଦ୍ୟାଳୟର ଅଧ୍ୟାପକଙ୍କର।